ସକାଳୁ ସକାଳୁ ଏ ଦୁଇ ଜଣଙ୍କର ଆରମ୍ଭ ହେଇଗଲା, ବାପା ଝିଅଙ୍କର, ପାରାମାନଙ୍କୁ କେମିତି ଖାଇବାକୁ ଦେବେ। ଆଉ ତ କିଛି ସକାଳୁ କାମ ନାହିଁ, ଏଇ କାମ ଚଲେଇବେ ତାଙ୍କର। ହଁ, ଚଢ଼ିଯା। କ'ଣ ଚାଲିଛି ସେଠି?
ଦେଖ, ପାରାମାନଙ୍କୁ କେମିତି ଦଉଛି, ସାଙ୍ଗେ ସାଙ୍ଗେ ଆସି କେମିତି ଖାଇବେ। ହେଇ ଆସ ବସେଇ।
ଓହୋ, ହଉ ହଉ, ଚାଲୁ ଚାଲୁ, ହଉ, ପୁଣ୍ୟ ଅର୍ଜନ କରିବ। ହଉ, ଚାଲୁ। ଏସବୁ ପାରାମାନଙ୍କୁ ଦେବାର କାରଣ କ'ଣ ମୁଁ ଜାଣିପାରୁନି କିଛି। ହେଁ, ସକାଳୁ ଆଉ କିଛି ଘର କାମ ଅଛି ନା ଖାଲି ଏମିତି ପାରାମାନଙ୍କୁ ଖାଇବାକୁ ଦେବ?
ସେମାନେ ଖୁସିରେ ରହିଲେ ମୋ ମନ ଖୁସି ହେଇଯିବ। ତାଙ୍କ ଖୁସିରେ ମୋ ଖୁସି। ପାରାମାନେ ଉଡ଼ି ଯାଇଥିଲେ, ପୁଣି ଆସି ପହଞ୍ଚିଗଲେ। ସେମାନେ ସକାଳୁ ସକାଳୁ ଖାଇବାର ଗୋଟେ ମଜା ଅଲଗା ନାଇଁ? ସେମାନେ ଖୁସି ହେଲେ ତ ଭଲ ନା।
ହଁ, ସେ ଧଳା ପାରାଟା ନା ସବୁବେଳେ ଆସୁଛି। ଧଳା ପାରାଟା ଆଗ ଆସିକି ଦେଖିକି ଯାଉଛି, ତାପରେ ସିଏ ଆସି ତା ସାଙ୍ଗମାନଙ୍କୁ ଡାକିକି ଆସୁଛି। ବସିକି ଭଲ। ଆଉ ଗୋଟେ ପାରାକୁ ଦେଇପାରେ ଅଭ୍ୟାସ ହେଇଗଲାଣି। ସେମାନେ ଚଲେଇଛନ୍ତି ସକାଳୁ ଉଠିକି ତାର ସୋରିଷ ଆଉ ଚାଉଳ ଖାଇବାର ମଜା ତାଙ୍କଠୁ ଶିଖିବେ।
ନାଇଁ, ସେ ଯେତେ ଖାଇବେ ସେତେ ଭଲ ନା। ପାରାମାନଙ୍କୁ ଦିଅ, ସେମାନେ ସକାଳୁ ଗୋଟେ ଆଶାରେ ସେମାନେ ଆସୁଛନ୍ତି, ଏଇଟା ଜାଣିଥାଅ।
ଧନ ଆମର ପାରା ଦେଖିବ, ଏଇ ଧନ ଆମର ପାରା ଦେଖିବ।
ପ୍ରତ୍ୟେକ ଦିନ ସକାଳେ ଏଇ ଟାଇମ୍ ହେଲା ବେଳକୁ ପଳେଇ ଆସୁଛନ୍ତି ନା? ଆଉ ପ୍ରତ୍ୟେକ ଦିନ ତାଙ୍କର ଗୋଟେ ଆଶା ରହୁଛି ଯେ ଆମେ ଟିକେ ଗଲେ ଖାଇବାକୁ ସେଠି ମିଳିବ ହିଁ ମିଳିବ। ସବୁବେଳେ ପାରାମାନଙ୍କୁ ଖାଦ୍ୟ ଦେଲେ ବି ବହୁତ ଭଲ, ସିଏ ବି ଖୁସି ହୁଅନ୍ତୁ। ବହୁତ ପାରା ଆସୁଛନ୍ତି ଏଠି, ବହୁତ ପାରା। ୱାଓ, ଏସବୁ କରିବା ଦ୍ୱାରା ନିଜର ଆତ୍ମାକୁ ବହୁତ ଶାନ୍ତି ମିଳିଥାଏ। ସିଏ ବି ତ ଖୁସି ହେଉଛନ୍ତି ନା।